ପୁଣି ବାଜିଲା ନିର୍ବାଚନର ବିଗୁଲ। ପୂରଣ ହେବ ଖାଲି ପଡ଼ିଥିବା ପଦବୀ। କିଏ ମାରିବ ବାଜି, କିଏ ଦଖଲ କରିବ ପଞ୍ଚାୟତ ଉପନିର୍ବାଚନ? ତିନି ରାଜନୈତିକ ଦଳମାନେ ନିଜର ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହେଲା ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକ୍ରିୟା। ଆସନ୍ତା ସପ୍ତାହରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦବୀ ପାଇଁ ଉପନିର୍ବାଚନ ହେବ। ଅବାଧ ଓ ନିରପେକ୍ଷ ନିର୍ବାଚନ ଉପରେ ରାଜ୍ୟ ନିର୍ବାଚନ ଆୟୋଗର ପ୍ରାଥମିକତା ରହିଛି। ତେବେ ରାଜ୍ୟର ତିନି ପ୍ରମୁଖ ଦଳମାନେ ନିଜ ନିଜର ସଜବାଜ ଆରମ୍ଭ କରିଦେଇଛନ୍ତି। ବିଜେଡି, କଂଗ୍ରେସ, ବିଜେପି ତିନି ଦଳମାନଙ୍କ ମଧ୍ୟରେ ପଞ୍ଚାୟତ ଉପନିର୍ବାଚନକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଜେପି ପ୍ରଥମ ଥର ପାଇଁ ସରକାରକୁ ଆସିବା ପରେ ଏହା ପ୍ରଥମ ପଞ୍ଚାୟତ ଉପନିର୍ବାଚନ ଅଟେ। କିପରି ଭାରତୀୟ ଜନତା ପାର୍ଟି ପୁଣି ଥରେ ନିଜର ଦବଦବା ଜାହିର କରିବ, ସେ ନେଇ ବିଜେପି ଶିବିରରେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସରକାରକୁ ମାତ୍ ଦେବା ପାଇଁ ଶଙ୍ଖ ଭବନ ଓ କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବା ପାଇଁ ଗୋଟିଏ ବି ମୌକାକୁ ହାତଛଡ଼ା କରୁନାହାନ୍ତି ବିରୋଧୀ ଦଳ। 11 ମାସର ସରକାରରେ ରାଜ୍ୟରେ ନାରୀ ଅତ୍ୟାଚାର ବଢ଼ିଛି ଏବଂ ଦରଦାମ ବୃଦ୍ଧି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସାମ୍ନା କରିବାକୁ ପଡୁଛି। କେତେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅପାରଗତା ମଧ୍ୟ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରାଉଛି। ପ୍ରତିଶ୍ରୁତି ଦେଇ ନିଜ ପ୍ରତିଶ୍ରୁତି ରକ୍ଷା କରିବାରେ ଫେଲ୍ ମାରିଛନ୍ତି ନିଜକୁ ଲୋକଙ୍କ ସରକାର ବୋଲାଉଥିବା ମୋହନ ସରକାର। ହେଲେ ବି ପଞ୍ଚାୟତ ଉପନିର୍ବାଚନର ବାଜି ଜିତିବା ପାଇଁ ବିଜେପି ତାର ସମସ୍ତ ପ୍ରକାର ଷ୍ଟ୍ରାଟେଜିକୁ ଆପଣାଇଛି। ଆଉ ମାତ୍ର ମାସକ ପରେ ପଞ୍ଚାୟତ ଉପନିର୍ବାଚନର ବିଗୁଲ ବାଜିବାକୁ ଯାଉଛି। ଆଉ କେଉଁ ରାଜନୈତିକ ଦଳ ଏଥିରେ ବାଜି ମାରୁଛନ୍ତି ଓ ଜନତାଙ୍କ ହୃଦୟ ଜିତି ପାରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।